ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଛାଡଖାଇ ସ୍ପେଶାଲ ମଟନ୍ ବିରିୟାନୀର ରେସିପି ନେଇକି ଆସିଛି। ଏହାର ଟେଷ୍ଟ ବହୁତ ହି ଭଲ। ଆଶା କରୁଛି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିବ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଉ ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ମଟନ୍ ବିରିୟାନୀ। ଆଉ ମଟନ୍ ବିରିୟାନୀ ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ସବୁ ଦେଖିନେବା। ତ ଏଠି ମୁଁ 1 କେଜି ଖାସି ମାଂସ ନେଇଛି, ୟାନି କି 1 କେଜି ମଟନ୍ ନେଇଛି। ଆଉ ମଟନ୍ର ପିସ୍ ଆପଣ ଟିକେ ବଡ଼ ରଖିବେ, ବିରିୟାନୀରେ ବଡ଼ ପିସ୍ ହିଁ ବହୁତ ଭଲ ଲାଗିଥାଏ। ତ ଏଠି ମୁଁ 500 ଗ୍ରାମ ଲଙ୍ଗ ବାସୁମତୀ ରାଇସ୍ ନେଇଛି। ଏଠି ମୁଁ ଅଳ୍ପ କିଛି ଧନିଆ ପତ୍ର ଆଉ ଅଳ୍ପ କିଛି ଫ୍ରେଶ୍ ପୋଦିନା ପତ୍ର ନେଇଛି, ଆଉ 2ଟା କଞ୍ଚା ଲଙ୍କା ଆଉ ଗୋଟେ ଲେମ୍ବୁ ନେଇଛି। ଏଠି ମୁଁ 50 ଗ୍ରାମ କିସମିସ୍ ଆଉ 50 ଗ୍ରାମ କାଜୁ ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟି ନେଇଛି। ଆଉ ଏଠି ମୁଁ 5ଟି ବଡ଼ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ରେ କାଟି ନେଇଛି, ଦେଖନ୍ତୁ। ଆଉ ଏଠି ମୁଁ ଗୋଟା ଗରମ ମସଲାରେ ପ୍ରଥମେ ମୁଁ ଏଠି 1 ଚାମଚ ପାନମହୁରି ଆଉ 10ରୁ 12ଟି ଗୋଲମରିଚ, 8ରୁ 10ଟି ଗ୍ରୀନ୍ ଅଳେଇଚ, 10ରୁ 12ଟି ଲବଙ୍ଗ ଆଉ ଗୋଟେ ତେଜପତ୍ର, ଏଠି ଅଳ୍ପ କିଛି ଜାଇଫୁଲ ଆଉ ଗୋଟେ ଡାଲଚିନି। ଆଉ ଏଠି ମୁଁ ଅନାସୀ ଫୁଲ 4ଟି ନେଇଛି, ୟାନି କି ଷ୍ଟାର ମସଲା। ଆଉ ଏଠି ମୁଁ ଅଳ୍ପ କିଛି କେଶର ନେଇଛି। ଆଉ ମସଲାରେ ମୁଁ ଏଠି 3 ଚାମଚ ଅଦା ରସୁଣର ପେଷ୍ଟ ନେଇଛି, 1 ଚାମଚ ଧନିଆ ପାଉଡ଼ର, ମିଟ୍ ମସଲା 1 ଚାମଚ ନେଇଛି। ଆଉ ମୁଁ ଏଠି ଏଭରେଷ୍ଟର ମିଟ୍ ମସଲା ନେଇଛି। ଏହାର ଫ୍ଲେଭର ଆଉ ଟେଷ୍ଟ ବହୁତ ହି ଭଲ ଆସିଥାଏ, ଆପଣ ନିଶ୍ଚୟ ୟୁଜ୍ କରନ୍ତୁ। ଏଠି ମୁଁ ସାହି ବିରିୟାନୀ ମସଲା 1 ଚାମଚ ନେଇଛି। ଏଇ ସାହି ବିରିୟାନୀ ମସଲା ବି ମୁଁ ଏଭରେଷ୍ଟର ସାହି ବିରିୟାନୀ ମସଲା ନେଇଛି। ଏଠି ମୁଁ 3ରୁ 4 ଚାମଚ ଦେଶୀ ଗୁଆ ଘିଅ ନେଇଛି। କସ୍ତୁରୀ ଲାଲ ମିର୍ଚ ପାଉଡ଼ର 2 ଚାମଚ ନେଇଛି। ହଳଦୀ ପାଉଡ଼ର 1 ଚାମଚ, 3ରୁ 4 ଚାମଚ ଫ୍ରେଶ୍ ଦହି ନେଇଛି। ଆଉ ଏଠି ମୁଁ ବିରିୟାନୀ ବନାଉଛି, ତ ତା ପାଇଁ ମୁଁ କେବଡ଼ା ଜଲ୍ ନେଇଛି, ଆପଣ ନିଶ୍ଚୟ ୟୁଜ୍ କରନ୍ତୁ ଫ୍ଲେଭର ପାଇଁ। ଆଉ ରୋଜ୍ ୱାଟର ବି ନେଇଛି ଆଉ 200 ଗ୍ରାମ ରିଫାଇନ୍ ତେଲ ନେଇଛି, ଆପଣ ୟା ଜାଗାରେ ସୋରିଷ ତେଲ ନେଇପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ତ ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ମିକ୍ସିଂ ବାଉଲରେ ଖାସି ମାଂସକୁ ନେଇ ନେଇଛି 1 କେଜି। ସେଥିରେ ଆମେ ଆଡ଼୍ କରିବା ଦହି, କସ୍ତୁରୀ ଲାଲ ମିର୍ଚ ପାଉଡ଼ର, ମିଟ୍ ମସଲା, ହଳଦୀ ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ସାହି ବିରିୟାନୀ ମସଲା, ଅଦା ରସୁଣର ପେଷ୍ଟ ଆଡ଼୍ କରିବା ଆଉ କାଟିକି ରଖିଥିବା ଟମାଟର 2ଟା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, ଅଳ୍ପ କିଛି କଟା ଧନିଆ ପତ୍ର ଆଉ ଅଳ୍ପ କିଛି ଫ୍ରେଶ୍ ପୋଦିନା ପତ୍ର ଆଉ 2ଟା କଞ୍ଚା ଲଙ୍କା ଆଡ଼୍ କରିବା। କଞ୍ଚା ଲଙ୍କାକୁ ମଝିରୁ କାଟି ନେଇଛି। ଆଉ ଏଠି ମୁଁ ହାଫ୍ ଲେମ୍ବୁର ରସ ନେଇଛି ଆଉ 2 ଚାମଚ ରିଫାଇନ୍ ତେଲ ଆଡ଼୍ କରିନେବା। ଆଉ ଭଲ ଭାବରେ ମଟନକୁ ମସଲା ସାଙ୍ଗରେ ମ୍ୟାରିନେସନ୍ କରିନେବା। ଏହି ପ୍ରୋସେସ୍ ଆପଣ ନିଶ୍ଚୟ କରନ୍ତୁ, ତା ଫଳରେ ଆପଣଙ୍କର ବିରିୟାନୀଟି ବହୁତ ହି ଟେଷ୍ଟି ଲାଗିବ। ତ ଏଠି ଦେଖନ୍ତୁ, ମୁଁ ଖାସି ମାଂସକୁ ଭଲ ଭାବରେ ମସଲା ସାଙ୍ଗରେ ଗୋଳେଇ ନେଇଛି। ତ ଏବେ ଚାଲନ୍ତୁ ଆକୁ କଭର୍ କରିଦେବା ଆଉ 1 ଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିଦେବା। ଆପଣ ଏହି ପ୍ରୋସେସ୍ ନିଶ୍ଚୟ କରନ୍ତୁ। ଆଉ ଏବେ ଚାଲନ୍ତୁ ଆମେ ବିରିୟାନୀ ପାଇଁ ରାଇସ୍କୁ କୁକ୍ କରିନେବା। ତ ଏଠି ଦେଖନ୍ତୁ, ରାଇସ୍କୁ କୁକ୍ କରିବା ପାଇଁ ମୁଁ 3 ଲିଟର ପାଣିକୁ ଗୋଟେ ଡିଶ୍ରେ ଚୁଲାରେ ବସେଇ ନେଇଥିଲି। ତ ପାଣି ଏଠି ଗରମ ହେଇଗଲାଣି। ତ ଏବେ ଚାଲନ୍ତୁ ଏଥିରେ 2 ବଡ଼ ଚାମଚ ଲୁଣ ଆଡ଼୍ କରିବା ଆଉ କିଛି ଗରମ ମସଲା ଆଡ଼୍ କରିବା। 3ଟି ଅଳେଇଚ, 4ଟି ଲବଙ୍ଗ, 6ରୁ 7ଟି ଗୋଲମରିଚ ଆଉ ଗୋଟେ ତେଜପତ୍ର ଆଡ଼୍ କରିବା। ତ ଏଥିରେ 2 ଚାମଚ ତେଲ ବି ଆଡ଼୍ କରିବା। ତେଲ ଦେବା ଦ୍ୱାରା ଭାତ ଗୁଡ଼ିକ ଗୋଟା ଗୋଟା ହେଇ ରହିଥାଏ। ଆଉ ଏଠି ଚାଲନ୍ତୁ ଆଡ଼୍ କରିବା ବାସୁମତୀ ଚାଉଳକୁ। ଏଠି ମୁଁ 20 ମିନିଟ୍ ଆଗରୁ ପାଣିରେ ଭିଜେଇ ଦେଇଥିଲି। ତ ସେଇ ଭିଜିଥିବା ଚାଉଳକୁ ଆମେ ଗରମ ପାଣିରେ, ଫୁଟୁଥିବା ପାଣିରେ ଆଡ଼୍ କରିବା। ଆପଣ ଏହି ପ୍ରୋସେସ୍ ନିଶ୍ଚୟ କରନ୍ତୁ। ଆଉ ଭଲ ଭାବରେ ମିକ୍ସ କରି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। 6ରୁ 7 ମିନିଟ୍ ପାଇଁ କୁକ୍ କରିନେବା। ମନେ ରଖନ୍ତୁ, ରାଇସ୍କୁ ଓଭର କୁକ୍ କରିବେନି, 70% ରାଇସ୍କୁ କୁକ୍ କରିନେବା।
ତ ଏଠି ଦେଖନ୍ତୁ, 6ରୁ 7 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ରାଇସ୍କୁ ଚେକ୍ କରିବା। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭାତ ନେଇକି ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ଏଠି ଆମର ରାଇସ୍ 70% କୁକ୍ ହେଇଗଲାଣି। ତ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଭାତକୁ ଛାଙ୍କି ନେବା। ତ ଛାଙ୍କିବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ରଖିଛି ଆଉ ଗୋଟେ ଷ୍ଟେନର୍ ୟାନିକି ଛଙ୍କା ରଖିଛି। ଛଙ୍କାରେ ଭାତକୁ ଛାଙ୍କି ନେବା। ମନେ ରଖନ୍ତୁ, ଭାତ ଛାଙ୍କି ସାରିଲା ପରେ ସେଇ ପେଜକୁ ଫୋପାଡ଼ିବେନି, ସେଇ ପେଜକୁ ଆମେ ଲାଷ୍ଟରେ ୟୁଜ୍ କରିବା। ତ ଏଠି ମୁଁ ଭାତକୁ ଛାଙ୍କି ନେଇଛି। ତ ଏବେ ଚାଲନ୍ତୁ ଗୋଟେ ଥାଳି ନେବା। ଥାଳିରେ ଅଳ୍ପ ଟିକେ ଆମେ ଦେଶୀ ଗୁଆ ଘିଅ ଲଗାଇ ନେବା। ତ ଘିଅ ଲଗାଇଲା ପରେ ଆମେ ଛାଙ୍କିକି ରଖିଥିବା ଭାତକୁ ସେଇ ଥାଳି ଉପରେ ଦେଇଦେବା। ତ ଘିଅ ଲଗାଇବା ଦ୍ୱାରା ଭାତ ଗୁଡ଼ିକ ଥାଳିରେ ଚିପକି ନଥାଏ, ଗୋଟା ଗୋଟା ହେଇ ରହିବ। ତ ତେଜପତ୍ରକୁ ବାହାର କରିନେବା ଆଉ ଭଲ ଭାବରେ ଏମିତି ଖେଳେଇ ନେବା। ଆଉ ଏବେ ଆମର ରେଡ଼ି ହେଇଗଲା ବିରିୟାନୀ ପାଇଁ ରାଇସ୍ ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆକୁ ସାଇଡ଼୍ରେ ରଖିବା, ଥଣ୍ଡା ହେବାକୁ ଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। ତ କଡ଼େଇରେ 3ରୁ 4 ଚାମଚ ତେଲ ଆଡ଼୍ କରିବା, ତେଲକୁ ଗରମ ହେବାକୁ ଦେବା। ତ ଏଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଏଠି 50 ଗ୍ରାମ କାଜୁ ନେଇଥିଲି। ତ କାଜୁକୁ ହାଇ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ କାଜୁକୁ ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, କିଛି ସମୟ ପରେ କାଜୁରେ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଗୋଟେ ବାଉଲକୁ ଆମେ କାଜୁକୁ ବାହାର କରିନେବା। ତ ଏଠି ଦେଖନ୍ତୁ, କାଜୁକୁ ମୁଁ ବାହାର କରିନେଇଛି। ତ ସେହି ପ୍ରୋସେସ୍ରେ ଆମେ କିସମିସ୍ ନେଇଥିଲେ 50 ଗ୍ରାମ, କିସମିସ୍କୁ ବି ଫ୍ରାଏ କରିନେବା। ବିରିୟାନୀରେ କିସମିସ୍ର ଟେଷ୍ଟ ବହୁତ ଭଲ ଆସିଥାଏ, ଆପଣ ନିଶ୍ଚୟ ଆପ୍ଲାଏ କରନ୍ତୁ। ତ ଏଠି ଦେଖନ୍ତୁ, କିସମିସ୍ ବି ଆମର ଫ୍ରାଏ ହେଇଗଲାଣି। ତ ଏବେ ଚାଲନ୍ତୁ ଆକୁ ବାହାର କରିନେବା। ତ ଏଠି ମୁଁ କାଜୁ କିସମିସ୍କୁ ଫ୍ରାଏ କରିନେଇଛି। ତ ସେହି କଡ଼େଇରେ ଅଳ୍ପ କିଛି ତେଲ ଅଛି, ତ ଆଉ 6ରୁ 7 ଚାମଚ ତେଲ ଆଡ଼୍ କରିବା, ତେଲକୁ ଗରମ ହେବାକୁ ଦେବା। ତ ଏଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତ ଗରମ ତେଲରେ କାଟିକି ରଖିଥିବା ପିଆଜ ଆମେ ଆଡ଼୍ କରିବା ଆଉ ଗ୍ୟାସ୍ର ଫ୍ଲେମ୍ ଏଠି ଆମେ ହାଇରେ ରଖିବା। ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, ଧୀରେ ଧୀରେ ପିଆଜର କଲର୍ ଚେଞ୍ଜ ହେବାକୁ ଲାଗିଲାଣି। ତ ଏଠି ଆମର ସମ୍ପୂର୍ଣ୍ଣ ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଗ୍ୟାସ୍କୁ ଅଫ୍ କରିଦେବା ଆଉ ପିଆଜକୁ ତେଲରୁ ଆମେ ଛାଙ୍କି ନେବା। ଆପଣ ନିଶ୍ଚୟ ବିରିୟାନୀ ବନେଇଲା ବେଳେ ଏଇ ବ୍ରାଉନ୍ କଲର୍ର ପିଆଜକୁ ଆଡ଼୍ କରନ୍ତୁ, ତାହା ଫଳରେ ଆପଣଙ୍କର ବିରିୟାନୀଟି ବହୁତ ହି ଟେଷ୍ଟି ଲାଗିଥାଏ। ତ ଏଠି ମୁଁ ପିଆଜକୁ ଛାଙ୍କି ନେଇଛି। ତ ଗୋଟେ ଟିସୁ ପେପର୍ ଉପରେ ଦେଇଦେବା ଆଉ ପିଆଜରେ ଥିବା ଏକ୍ସଟ୍ରା ଅଏଲ୍ ବାହାରିଯିବ। ତ ଏଠି ଆମର ବିରିୟାନୀ ପାଇଁ ବ୍ରାଉନ୍ କଲର୍ର ପିଆଜ ଆମର ରେଡ଼ି ହେଇଗଲା। ତାକୁ ସାଇଡ଼୍ରେ ରଖିବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସର କୁକର୍ ବସାଇ ନେଇଛି। ପ୍ରେସର କୁକର୍ରେ 6ରୁ 7 ଚାମଚ ତେଲ ଦେବା ଆଉ ତେଲକୁ ଗରମ ହେବାକୁ ଦେଇଦେବା। ତ ଏଠି ତେଲ ଗରମ ହେଇଗଲାଣି। ରଖିଥିବା ଗୋଟା ଗରମ ମସଲା ସବୁ ଆଡ଼୍ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଗରମ ମସଲାକୁ ଫୁଟିବାକୁ ଦେବା। ଗରମ ମସଲା ଫୁଟି ଆସିଲେ ଏଠି ଆମେ କାଟିକି ରଖିଥିବା 3ଟି ପିଆଜକୁ ଆଡ଼୍ କରିବା। ଆଉ ପିଆଜ ଜଲ୍ଦି କୁକ୍ ହେବା ପାଇଁ ଆମେ 2 ପିଞ୍ଚ ଲୁଣ ଆଡ଼୍ କରିବା। ଲୁଣ ଦେବା ଦ୍ୱାରା ପିଆଜ ବହୁତ ଜଲ୍ଦି ନରମ ହେଇଯିବ ଆଉ ବହୁତ ଜଲ୍ଦି ଫ୍ରାଏ ବି ହେଇଯିବ। ତ ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ହାଇରେ ରଖିବା। ତ ଏଠି ଦେଖନ୍ତୁ, କିଛି ସମୟ ପରେ ପିଆଜର କଲର୍ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା ଆମେ ମିକ୍ସ କରିକି ରଖିଥିଲେ ମଟନ୍କୁ ମସଲା ସାଙ୍ଗରେ। ତ ଏଠି ଦେଖନ୍ତୁ, ତ ସେହି ମ୍ୟାରିନେସନ୍ ମଟନ୍କୁ ଆମେ ପ୍ରେସର କୁକର୍ରେ ଆଡ଼୍ କରିବା। ଆଡ଼୍ କଲା ପରେ ଭଲ ଭାବରେ ଆକୁ ମିକ୍ସ କରିନେବା। ଏଥିରେ ପାଣି ୟୁଜ୍ କରିବାନି ଆମେ, କାହିଁକିନା ମଟନ୍ରୁ ପାଣି ବାହାରିଥାଏ। ତ ଏଠି ମୁଁ ଭଲ ଭାବରେ ମିକ୍ସ କରିନେଇଛି। ତ ଏବେ ଚାଲନ୍ତୁ ପ୍ରେସର କୁକର୍ର କଭରକୁ ଦେଇଦେବା। ଆଉ କଭରରୁ ଆମେ ଏଠି ହ୍ୱିସିଲ୍କୁ ମୁଁ ବାହାର କରିନେଇଛି। ବିନା ହ୍ୱିସିଲ୍ରେ ହିଁ ଆମେ କୁକ୍ କରିବା 4ରୁ 5 ମିନିଟ୍ ପାଇଁ। ତ ଏଠି ଦେଖନ୍ତୁ, 4ରୁ 5 ମିନିଟ୍ ହେଇଗଲାଣି। ମୁଁ ଆପଣଙ୍କୁ କଭର ଖୋଲିକି ଦେଖାଉଛି। ଦେଖନ୍ତୁ, ମଟନ୍ରୁ କେତେ ପାଣି ବାହାରିଛି ଦେଖନ୍ତୁ। ତ ଏବେ ଚାଲନ୍ତୁ ଟିକେ ମିକ୍ସ କରିନେବା ଆଉ ଆକୁ ହାଇ ଫ୍ଲେମ୍ରେ ପୁଣି ଥରେ ଆକୁ କଭର କରିଦେବା 6ରୁ 7 ମିନିଟ୍ ପାଇଁ। ତ ଏଠି ଦେଖନ୍ତୁ, 6ରୁ 7 ମିନିଟ୍ ହେଇଗଲାଣି ଆଉ ମଟନ୍ରୁ ଦେଖନ୍ତୁ ଭଲ ଭାବେ କଷି ବି ହେଇଗଲାଣି ଆଉ ସେଥିରୁ ତେଲ ବାହାରିବାକୁ ଲାଗିଛି। ତ ଏବେ ଆମେ ଆକୁ କଭର କରିବାନି, ଆଉ 6ରୁ 7 ମିନିଟ୍ କଭର ନ କରିକି କଷି ନେବା ଭଲ ଭାବରେ। ତ ଏଠି ଦେଖନ୍ତୁ, ମାଂସ ଭଲ ଭାବରେ କଷି ହେଇଗଲାଣି, 6ରୁ 7 ମିନିଟ୍ ହେଇଗଲାଣି ଆଉ ମାଂସ ବି ତେଲ ଛାଡ଼ିବାକୁ ଲାଗିଲାଣି ଦେଖନ୍ତୁ। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା। ମୁଁ ଏଠି ଗରମ ପାଣି ନେଇଛି, ହାଫ୍ ଗ୍ଲାସ୍ ଗରମ ପାଣି ଆଡ଼୍ କରିବା ଆଉ ଭଲ ଭାବରେ ଆମେ ଆକୁ ମିକ୍ସ କରିନେବା। ମିକ୍ସ କରି ଏବେ ଚାଲନ୍ତୁ ପ୍ରେସର କୁକରର କଭରକୁ ଦେଇଦେବା। ଆଉ କଭରକୁ ଦେଇ ଏଠି ମୁଁ ସିଟି ବାହାର କରି ନେଇଥିଲି, ଏଇ ସିଟିକୁ ଏବେ ଆମେ ଲଗେଇ ନେବା। ଲଗେଇ ନେଇ ପ୍ରେସର କୁକରରେ 3ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଏଠି ଦେଖନ୍ତୁ, ପ୍ରେସର କୁକର 3ଟି ହୁଇସିଲ୍ ଏଠି ଦେଇଦେଲାଣି। ତ ଏବେ ଚାଲନ୍ତୁ ଗ୍ୟାସକୁ ଅଫ୍ କରିଦେବା ଆଉ ପ୍ରେସର କୁକରରେ ଅଟୋମେଟିକ୍ ଏୟାର ଗୁଡ଼ିକ ରିଲିଜ୍ ହେଲା ପରେ ହିଁ ଆମେ ପ୍ରେସର କୁକରକୁ ଖୋଲିବା। ତ ଏଠି ଦେଖନ୍ତୁ, ଅଟୋମେଟିକ୍ ଏୟାର ଗୁଡ଼ିକ ବାହାରି ଯାଇଛି। ତ ଏବେ ଚାଲନ୍ତୁ ପ୍ରେସର କୁକରକୁ ମୁଁ ଖୋଲିକି ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ବାସ୍ନା ବି ଆସୁଛି ଆଉ କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ତ ଏଠି ଆମର ମଟନ୍ ଗ୍ରେଭି ରେଡ଼ି ହେଇଗଲା। ତ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି, ମଟନ୍ ଆମର କେତେ ବଢ଼ିଆ ଭାବରେ ସିଝିଛି ଦେଖନ୍ତୁ। ତ ଏବେ ଚାଲନ୍ତୁ, ଆମର ଏଠି ବିରିୟାନୀ ପାଇଁ ମଟନ୍ ଗ୍ରେଭି ରେଡ଼ି ହେଇଗଲା, ଆକୁ ସାଇଡ଼୍ରେ ରଖିବା। ଆଉ ଏବେ ଚାଲନ୍ତୁ ବିରିୟାନୀର ଲେୟାର ପ୍ରସ୍ତୁତ କରିବା। ତ ଏଠି ଆମେ ବିରିୟାନୀ ଲେୟାର ପ୍ରସ୍ତୁତ କରିବା ପୂର୍ବରୁ ଏଠି ମୁଁ କାଜୁ କିସମିସକୁ ଫ୍ରାଏ କରିକି ରଖିଥିଲି, ସେଥିରେ ଆମେ ଆଡ଼୍ କରିବା ଭାଜିକି ରଖିଥିବା ବ୍ରାଉନ୍ କଲର୍ର ପିଆଜ। ଆଉ ସେଥିରେ ମୁଁ ଗୋଟେ ଆପଣଙ୍କୁ ସିକ୍ରେଟ୍ ବତେଇବି। ତ ଏଠି ମୁଁ ଗୋଟେ ଚାମଚ ସାହି ବିରିୟାନୀ ମସଲା ନେଇଛି, ସେଇ ବିରିୟାନୀ ମସଲାକୁ ଏଥିରେ ଆଡ଼୍ କରିବା ଆଉ ଭଲ ଭାବରେ କାଜୁ, କିସମିସ, ପିଆଜ, ସାହି ବିରିୟାନୀ ମସଲାକୁ ମିକ୍ସ କରିନେବା। ଆପଣ ଏହି ପ୍ରୋସେସ୍ ନିଶ୍ଚୟ କରନ୍ତୁ, ଏହାଫଳରେ ଆପଣଙ୍କ ବିରିୟାନୀଟି ବହୁତ ହି ଟେଷ୍ଟି ଲାଗିବ। ତ ଏଠି ଆମର ରେଡ଼ି ହେଇଗଲା, ଆକୁ ସାଇଡ଼୍ରେ ରଖିବା। ତ ଏବେ ବିରିୟାନୀର ଲେୟାର ବନେଇବା। ତ ବିରିୟାନୀର ଲେୟାର ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ଡିସ୍ ନେଇଛି। ଡିସ୍ରେ ଚାଲନ୍ତୁ ଗୋଟେ ଚାମଚ ଘିଅକୁ ଭଲ ଭାବରେ ସ୍ପ୍ରେଡ଼୍ କରିକି ଏମିତି ଡିସ୍ରେ ଲଗେଇ ନେବା। ଲଗେଇଲା ପରେ ଆମେ ଏଠି ଛାଙ୍କିକି ରଖିଥିବା ସେ ଯେଉଁ ଭାତ ରେଡ଼ି କରିଥିଲେ, ତ ସେଇ ଭାତର ଗୋଟେ ଲେୟାର ଦେବା। ତ ଏଠି ଦେଖନ୍ତୁ, ମୁଁ ଅଳ୍ପ କିଛି ଭାତ ନେଇ ଗୋଟେ ଲେୟାର ବନେଇ ଦେଇଛି। ତ ଏବେ ଚାଲନ୍ତୁ ଏହି ଲେୟାର ଉପରେ ଧନିଆ ପତ୍ର ଆଉ ପୋଦିନା ପତ୍ରର ଗୋଟେ ଲେୟାର ଦେବା। ଏଠି ଦେଖନ୍ତୁ, ପୋଦିନା ପତ୍ର ଆଉ କଟା ଧନିଆ ପତ୍ରର ମୁଁ ଗୋଟେ ଲେୟାର ଦେଇଦେଇଛି। ତ ଏବେ ଚାଲନ୍ତୁ ଯେଉଁ ପ୍ରସ୍ତୁତ କରିଥିଲେ ଭଜା ପିଆଜ, କାଜୁ, କିସମିସ ଆଉ ସାହି ବିରିୟାନୀର ଗୋଟେ ବେସ୍ ବନେଇଥିଲେ, ତ ତାକୁ ଆମେ ଆଡ଼୍ କରିବା, ତାର ଗୋଟେ ଲେୟାର ଦେବା। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା ଯେଉଁ ପ୍ରସ୍ତୁତ କରିକି ରଖିଥିଲେ ମଟନ୍ ଗ୍ରେଭି, ତାର ଗୋଟେ ଲେୟାର ଦେବା। ଆପଣ ଚାହିଁଲେ 2ରୁ 3ଟି ଲେୟାର ବନେଇ ପାରିବେ, ହେଲେ ମୁଁ 2ଟି ଲେୟାର ବନେଇଛି, ରାଇସ୍ର 2ଟି ଲେୟାର ଆଉ ମଟନ୍ର ମୁଁ ଗୋଟେ ଲେୟାର ଦେବି। ତ ଏଠି ଦେଖନ୍ତୁ, ମୁଁ ମଟନ୍ର ଗୋଟେ ଲେୟାର ସବୁ ଦେଇଦେଇଛି। ତ ବାକି ଥିବା ରାଇସ୍କୁ ବି ଆମେ ମଟନ୍ ଉପରେ ଗୋଟେ ଲେୟାର ଦେଇଦେବା ଭାତକୁ। ଏଠି ଦେଖନ୍ତୁ, ମୁଁ ଭାତର ଗୋଟେ ଲେୟାରକୁ ଏମିତି ଭଲ ଭାବରେ ଏମିତି ଖେଳେଇ ନେବା, ଦେଖନ୍ତୁ ଏଇଭଳି ଭାବରେ। ତ ମୁଁ ଭାତର ବି ଗୋଟେ ଲେୟାର ଦେଇଦେଇଛି। ତ ଏବେ ଚାଲନ୍ତୁ ଏଥିରେ ବାକି ଥିବା ପୋଦିନା ପତ୍ର ଆଉ ଧନିଆ ପତ୍ରର ଆଉ ଗୋଟେ ଲେୟାର ଦେଇଦେବା। ଏହାର ଫ୍ଲେଭର ବହୁତ ହି ଭଲ ଆସିଥାଏ ବିରିୟାନୀରେ। ତ ଏଠି ମୁଁ ଲେୟାର ଗୋଟେ ଦେଇଦେଇଛି। ତ ଏବେ ଚାଲନ୍ତୁ ବାକି ଥିବା କାଜୁ କିସମିସ ଆଉ ବ୍ରାଉନ୍ କଲର୍ ପିଆଜର ଗୋଟେ ଲେୟାର ଦେଇଦେବା। ତ ଏଠି ଦେଖନ୍ତୁ, ମୁଁ ସବୁ ଲେୟାରକୁ ଦେଇଦେଇଛି। ତ ଏବେ ଚାଲନ୍ତୁ ଏଥିରେ ଘିଅ ଆଡ଼୍ କରିବା। ତ ଗୋଟେ ଚାମଚ ଘିଅ ସେଣ୍ଟରରେ ଏମିତି ଦେବା ଆଉ ଅଳ୍ପ କିଛି ଘିଅକୁ ଆମେ ଏମିତି ଡିଶ୍ର ସାଇଡ଼୍ରେ ଲଗେଇ ନେବା। ଗୁଆ ଘିଅ ବିରିୟାନୀରେ ବହୁତ ହି ଟେଷ୍ଟି ଆସିଥାଏ, ତ ଆପଣ ନିଶ୍ଚୟ ବିରିୟାନୀରେ ଗୁଆ ଘିଅ ୟୁଜ୍ କରନ୍ତୁ। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା। ଏଠି ମୁଁ କେଶରକୁ ବତୁରେଇ ନେଇଥିଲି, ତ ଏଠି କେଶର ଆମର ଭଲ ଭାବେ ଭିଜି ଯାଇଛି। ତ ଏବେ ଚାଲନ୍ତୁ କେଶରକୁ ଗୋଟେ ସାଇଡ଼୍ରେ ଦେବା। ଗୋଟେ ସାଇଡ଼୍ରେ ୟେଲୋ କଲର୍ ଆସିବ ଆଉ କେଶରର ଫ୍ଲେଭର୍ ବି ବହୁତ ବଢ଼ିଆ। ତ ଏବେ ଚାଲନ୍ତୁ, ମୁଁ ଏଠି ରୋଜ୍ ୱାଟର୍ ନେଇଥିଲି, ତ ରୋଜ୍ ୱାଟର୍ ଗୋଟେ ଚାମଚ ନେବା। ସେଇ ବାଉଲରେ ଆମେ ରୋଜ୍ ୱାଟର୍କୁ ନେଇ ନେବା। ଆଉ ଏଠି ମୁଁ କେବଡ଼ା ଜଲ ନେଇଥିଲି, ତ କେବଡ଼ା ଜଲ ବି ଗୋଟେ ଚାମଚ ନେବା।
ଗୋଟେ ଚାମଚ କେବଡ଼ା ଜଲ ନେଇ ସେଇ ରୋଜ୍ ୱାଟରରେ କେବଡ଼ା ଜଲ ଆଉ ରୋଜ୍ ୱାଟରକୁ ମିକ୍ସ କରିନେବା। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ପିଞ୍ଚ ଫୁଡ଼୍ କଲର୍ ନେଇଛି, କେଶରୀ ଫୁଡ଼୍ କଲର୍। ତା ଫଳରେ ଆମର ବିରିୟାନୀର କଲର୍ଟି ବହୁତ ବଢ଼ିଆ ଆସିବ। ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ତ ରୋଜ୍ ୱାଟର ଆଉ କେବଡ଼ା ଜଲରେ କେଶରୀ କଲର୍କୁ ମିକ୍ସ କରି ତାକୁ ବିରିୟାନୀରେ ଆଡ଼୍ କରିବା। ଏପଟ ସାଇଡ଼୍ରେ ମୁଁ ଗୋଟେ ସାଇଡ଼୍ରେ ୟେଲୋ କଲର୍ ଦେଇଥିଲି, ତ ଏପଟ ସାଇଡ଼୍ରେ ଆମେ ଫୁଡ଼୍ କଲର୍କୁ ଆଡ଼୍ କରିବା। ଆଉ ଏଠି ଦେଖନ୍ତୁ, ମୁଁ ପେଜ ନେଇଥିଲି, ରଖିଥିଲି, ତ ସେଇ ପେଜରୁ ମୁଁ ଗୋଟେ ଗ୍ଲାସ୍ ନେଇଛି। ତ ସେଇ ଗୋଟେ ଗ୍ଲାସ୍ ପେଜକୁ ଆମେ ଭାତରେ ଦେଇଦେବା ବିରିୟାନୀରେ। ତ ତା ଫଳରେ ବିରିୟାନୀ ଆମେ ଯେଉଁ 20 ମିନିଟ୍ସ କୁକ୍ କରିବା, ସେଗୁଡ଼ିକ ତଳୁ ପୋଡ଼ିଯିବନି। ତ ବିରିୟାନୀ ଆଡ଼୍ କଲା ପରେ ଏବେ ଚାଲନ୍ତୁ ଆକୁ କଭର୍ କରିଦେବା। ତ ଏଠି ମୁଁ ଡିଶ୍ର ଲିଡ଼୍କୁ ଲଗେଇ ନେଇଛି। ତ ଲଗେଇଲା ପରେ ଦେଖନ୍ତୁ, ଲିଡ଼୍ରେ ଗୋଟେ ହୋଲ୍ ଅଛି। ତ ଏବେ ଚାଲନ୍ତୁ ସେଇ ହୋଲ୍କୁ ପେପର୍ ସାହାଯ୍ୟରେ ସିଲ୍ କରିନେବା। ତ ସିଲ୍ କଲା ପରେ ତ ଏବେ ଚାଲନ୍ତୁ ବିରିୟାନୀ ଡିଶ୍କୁ ନେଇ ଆମେ ଚୁଲାରେ ରଖିବା ଆଉ ଗ୍ୟାସ୍କୁ ଅନ୍ କରିବା। ଆଉ ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ହାଇ ଅଛି। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ଲାଷ୍ଟରେ ଲୋରେ ରଖିବା ଆଉ 20 ମିନିଟ୍ସ ପାଇଁ ବିରିୟାନୀକୁ କୁକ୍ କରିନେବା। ତ ଏଠି ଦେଖନ୍ତୁ, 20 ମିନିଟ୍ସ ହେଇଯାଇଛି ଆଉ ବିରିୟାନୀ ଆମର ଏଠି କୁକ୍ ହେଇଗଲାଣି। ତ ଏବେ ଚାଲନ୍ତୁ ଗ୍ୟାସ୍କୁ ଅଫ୍ କରିଦେବା ଆଉ ମୁଁ ଆପଣଙ୍କୁ କଭର୍ ଖୋଲିକି ଦେଖାଉଛି, ଚାଲନ୍ତୁ। ତ ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ବି ଆସୁଛି ଆଉ ବହୁତ ବଢ଼ିଆ ଦେଖା ବି ଯାଉଛି। ତ ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ ସାଇଡ଼୍ରୁ ବିରିୟାନୀ ବାହାର କରିକି ଦେଖେଇବି। ଦେଖନ୍ତୁ, ଗୋଟେ ସାଇଡ଼୍ରେ ଦେଖନ୍ତୁ ମୁଁ ଫୁଡ଼୍ କଲର୍ ଦେଇଥିଲି, ତ ଅରେଞ୍ଜ କଲର୍ ଆସିଛି ଦେଖନ୍ତୁ। ତ ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ, ମୁଁ କେଶର ଦେଇଥିଲି, ତ କେଶର ଦେବା ଦ୍ୱାରା ତାର ଗୋଟେ ୟେଲୋ କଲର୍ ଅଛି। ତ ବିରିୟାନୀ ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ଚାଲନ୍ତୁ ଗରମା ଗରମ ପ୍ଲେଟ୍କୁ ସର୍ଭ କରିବା। ତ ଆଶା କରୁଛି ଆପଣଙ୍କୁ ମୋର ବିରିୟାନୀର ରେସିପିଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଏଠି ମୁଁ ବିରିୟାନୀ ସାଙ୍ଗରେ ଦହିର ରାଇତା ଆଉ ସାଲାଡ଼ ସାଙ୍ଗରେ ଏଠି ମୁଁ ସର୍ଭ କରିଛି। ଆପଣଙ୍କ ପସନ୍ଦର ତରକାରୀ ସାଙ୍ଗରେ ଆପଣ ସର୍ଭ କରିପାରିବେ। ତ ଆପଣ ଆଶା କରୁଛି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥିବ। ତ ଛାଡ଼ଖାଇରେ ଆପଣ ଏହି ମଟନ୍ ବିରିୟାନୀର ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଆପଣଙ୍କୁ ମୋର ରେସିପିଟି କିଭଳି ଲାଗିଲା, ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ଜଣାନ୍ତୁ। Bye friends.